ଟେକ୍ନୋଲୋଜି ଗୋଟେ ଏନ୍ତା ଯେ ଭଲସେ ବ୍ୟବହାର କରି ଜାଣିଲେ ବିକାଶ, ଖରାପ ସେ କଲେ ବିନାଶ। ହେଲେ ଇହାଦେର ସମୟାନେ ଆଜିର ଯୁଗେ ଟେକ୍ନୋଲୋଜି କେ ବ୍ୟବହାର କରି କରି ମନୁଷ କେନୁ କେନକେ ପହଞ୍ଚି ଗଲାନ। ଇହାଦେର ଜୁଆନ ପିଢ଼ି ସେ ଟେକ୍ନୋଲୋଜି କେ ବ୍ୟବହାର କରି କରି ଏନ୍ତା କାମ କରୁଛନ୍ ଯେନ୍ଟା ବାକି ମାନଙ୍କର ବି ସାହାଯ୍ୟ କରବା, ଅଲଗା ମାନଙ୍କର ବି କାମେ ଲାଗ୍ବା। ଆର୍ ସେ ଦିଗେ ଗୋଟେ ବହୁତ ସୁନ୍ଦର ଚେଷ୍ଟା କରିଛନ୍ ରାଉରକେଲା ଏନ୍ଆଇଟିର୍ ପିଲାମାନେ। ସେମାନେ କାଣା ବନେଇଛନ୍ ଆର୍ କେନ୍ତା ହିସାବେ କାମ କରୁଛେ, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପାଏନ୍ ଭିତରେ କାମ କରୁଛେ ରୋବୋଟ୍। ଏନ୍ଆଇଟି ପିଲାମାନେ ଏନ୍ତା ଗୁଟେ କାମ କରିକିରି ଦେଖେଇଛନ୍। ଗବେଷଣା ନିଜର ବୁଦ୍ଧି ଖର୍ଚ୍ଚା କରି କରି ତିଆର କରିଛନ୍ ପାଏନ୍ ଭିତରେ ବୁଡ଼ି କରି ସବୁକେ ନଜର ରଖୁଥିବା ରୋବୋଟଟି। ବନା ହେଇଥିବା ରୋବୋଟ୍ ମଝା ପାଏନ୍ ଭିତରକେ ଯାଇକରି ସବୁ ଗତିବିଧି ଜାଣିପାରୁଛେ। ଏନ୍ଆଇଟିର୍ 14 ଜଣିଆ ଟିମ୍ ତିଆର କରିଥିବାର ବେଲକେ ଡ୍ରୋନ୍ ଆର୍ ରୋବୋଟ୍ ବାଗିର କାମ କରୁଛେ ରାଉରକେଲା ଏନ୍ଆଇଟିର୍ ଷ୍ଟାର୍ଟଅପ୍ କୋରାସିଆ ଟେକ୍ନୋଲୋଜି, ଯାହାର ଲାଗି ଡ୍ୟାମ୍ ଭିତର ସାଙ୍ଗେ ପାଇପଲାଇନ୍ ମାନଙ୍କର ଅସୁବିଧା ସୁବିଧା ସବୁ ଜାନି ହେବା। କେନ୍ଦ୍ର ସରକାରଙ୍କର IT ମନ୍ତ୍ରଣାଳୟ, ପ୍ରତିରକ୍ଷା ଆର୍ ରେଲବାଇ ମନ୍ତ୍ରଣାଳୟ ସାଙ୍ଗେ ସେଲ୍ ଆର୍ ଟାଟା ବାଗିର କେତେଟା ପ୍ରାଇଭେଟ କମ୍ପାନୀମାନଙ୍କୁ ସେବା ଦେଉଛେ। ଛାତ୍ରମାନେ ତିଆର କରିଥିବା ରୋବୋଟକେ ପ୍ରାଇଭେଟ ଆର୍ ସରକାରୀ ସଂସ୍ଥାମାନଙ୍କୁ ଯୋଗାଇ ଦେବାର ଲକ୍ଷ୍ୟ ରହିଛେ। ଏଥିର୍ଲାଗି ଜାତୀୟ ଆର୍ ଅନ୍ତର୍ଜାତୀୟ ସ୍ତରରେ ବି ପୁରସ୍କାର ମିଲି ସାରିছে।
ଆମର ମାନେ ଦୁଇଟା ରୋବୋଟ୍ ଅଛି ଦୁଇଟା କ୍ୟାଟେଗୋରୀର। ଗୋଟେ ହେଲା ସର୍ଭିସ୍ କ୍ଲାସ୍ ରୋବୋଟ୍, ଯେଉଁଟାକି ଜଲଦୂତ। ଆରଟା ହେଲା ଆମର ଡିଫେନ୍ସ କ୍ଲାସ୍ ରୋବୋଟ୍, ଯେଉଁଟାକି ହେଲା ଜଲସୀମା। ଜଲସୀମାଟା ଆମର ଏବେ ମୋର୍ ଦେନ୍ 1000 ଫିଟ୍ ଯାଏଁ ଯାଇକି ଆମେ ଟେଷ୍ଟ କରିକି ଆସିଛୁ ବେ ଅଫ୍ ବେଙ୍ଗଲରେ। ତ ମେଜରଲି ଜଲସୀମାଟା ରହିବ ଯେଉଁ ନେଭିର ଆପ୍ଲିକେସନ୍ ଯାହା ରହୁଛି, ମାନେ ଆପଣଙ୍କର ବର୍ଡ଼ର ମନିଟରିଂ ହେଉ କି ରେସ୍କ୍ୟୁ ଅପରେସନ୍ ହେଉ କି ସିପ୍ ହଲ୍ ଇନ୍ସପେକ୍ସନ୍ ହେଉ, ଯେଉଁଟାକି ରେଗୁଲାରଲି ତାଙ୍କ ଡେ ଟୁ ଡେ ଆକ୍ଟିଭିଟିଜ୍ରେ ୟୁଜ୍ ହେଇପାରିବ। ଆଉ ଜଲଦୂତ ଯେଉଁଟା, ସେଇଟା ଆମେ ବନେଇଛୁ ସର୍ଭିସ୍ କ୍ଲାସ୍ ରୋବୋଟ୍ ଭାବରେ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ହେଇଗଲା କି PSUs ହେଇଗଲା, ତାଙ୍କର ଯେତେକ ୱାଟର ବଡ଼ିଜ୍ ଅଛି, ଡ୍ୟାମ୍ ହେଉ କି ବ୍ରିଜେସ୍ ହେଉ, ତାର ଯେଉଁ ସବମର୍ଜ ଇନଫ୍ରାଷ୍ଟ୍ରକ୍ଚର ରହୁଛି, ଯେଉଁଟାକି ମାନେ ପାଣି ଭିତରେ ବୁଡ଼ିକି ରହୁଛି, ଯେଉଁଠିକି ନର୍ମାଲ୍ ଲୋକ ଆକ୍ସେସ୍ କରିପାରିବେନି ଆଉ ଡାଇଭର୍ସ ମାନେ ବି ଯାଇପାରୁନାହାନ୍ତି, ସେ କ୍ଷେତ୍ରରେ ଜଲଦୂତଟା ୟୁଜ୍ ହେବ। ଇନ୍ସପେକ୍ସନ୍ କ୍ୟାରି ଆଉଟ୍ କରିବ, ପ୍ଲସ୍ ମାନେ ଆମେ ପ୍ରେଡିକ୍ଟିଭ୍ ବି ମଡ଼େଲିଂ ବି ଦେଉଛୁ କି ଯଦି ୟାଙ୍କର ମାନେ ସପୋଜ୍ କିଛି କ୍ରାକ୍ ଅଛି, କେତେ ବର୍ଷରେ ସେଇଟା ମାନେ କ୍ରାକ୍ କେମିତି ଡେଭଲପ୍ ହେବ, ପ୍ରୋପାଗେଟ୍ କେମିତି ହେବ, ସେସବୁ ଉପରେ ଆମେ ଡିଟେଲ୍ସ ରିପୋର୍ଟିଂ ଦେଉଛୁ।
ଆମେ ରୋବୋଟଟା ଯେଉଁ ବନେଇଛୁ, ଦୁଇଟା ରୋବୋଟ ବନେଇଛୁ। ଗୋଟେ ରୋବୋଟ ହେଉଛି ନର୍ମାଲ୍ ସର୍ଭିସ୍ ରୋବୋଟ, ଯିଏକି ଆମେ ପ୍ରଡ଼କ୍ଟଟା ନେଇକି ଯାହାକୁ ରିକ୍ୱାରମେଣ୍ଟ ଅଛି ତାକୁ ସର୍ଭିସ୍ ଦେଇକି ତାକୁ ଟେକ୍ନିକାଲ୍ ରିପୋର୍ଟ ଦେଇପାରିବା। ଯେମିତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡ୍ୟାମ୍ ଅଥରିଟି ହେଇପାରେ। ଓଡ଼ିଶାରେ ବହୁତ ସାରା ଡ୍ୟାମ୍ସ ଅଛି, ଚେକ୍ ଡ୍ୟାମ୍ସ ଅଛି, କ୍ୟାନାଲ୍ସ ଅଛି। ତ ଯଦି ଓଡ଼ିଶାର ୱାଟର ମ୍ୟାନେଜମେଣ୍ଟ ଜଳ ବିଭାଗକୁ ଯଦି ସେମିତି କିଛି ଦରକାର ପଡ଼ିଲା, ଆମେ ଆମ ରୋବୋଟଟା ଡିପ୍ଲୟ କରି ତାଙ୍କୁ ଡାଟା ଦେଇପାରିବା। ଆଉ ଯେଉଁ ରୋବୋଟଟା ଆମେ ବନେଇଛୁ ତା ନାଁ ହେଉଛି ଜଳସୀମା, ଯେଉଁଟାକି ଏକ୍ସକ୍ଲୁସିଭଲି ଆମ ଭାରତୀୟ ନୌସେନା ପାଇଁ, ଇଣ୍ଡିଆନ୍ ନେଭି ପାଇଁ ହିଁ ବନା ହେଇଛି। ସେଇଟା ସେମାନେ ପ୍ରଡ଼କ୍ଟକୁ ପ୍ରକ୍ୟୁର କରିବେ।
ମୋର ଏଇଠି କାମ ରହୁଛି କି ମୁଁ ରୋବୋଟକୁ ଫିଟିଂ କରୁଛି ଆଉ ତାକୁ ଯାହା ବି ଯେମିତି କାମ ରହିଲା କି ତାକୁ ଫିଟିଂ କରିବାର ଅଛି ଆଉ କେଉଁଠି କ'ଣ ଲାଗିବ ସବୁ ସେସବୁ ଲଗାଲଗି କାମ ମୋର ଅଛି।
2021 ସାଲ ନଭେମ୍ବର 30 ତାରିଖ ନେ ରାଉରକେଲା ଏନ୍ଆଇଟିର୍ ଛାତ୍ରମାନେ ଇଟା ବନେଇଛନ୍। ରୋବୋଟ୍ ବନାଲା ବେଲକେ ଛାତ୍ରମାନେ ଦୁଇ ରକମର ରୋବୋଟ୍ କରିଛନ୍। ଗୁଟେ ରୋବୋଟ୍ ଜଳଦୂତ ଆର୍ ଗୁଟେ ରୋବୋଟ୍ ଜଳସୀମା। ଜଳସୀମା ରୋବୋଟଟା ନାଭାଲରେ ବ୍ୟବହାର ହେବାର ବାଗିର ବନେଇଛନ୍। ଗଲା 6 ମାସ ଧରିକରି ବନା ଚାଲିଥିବା ରୋବୋଟ୍ ସମୁଦ୍ର ଆର୍ ନଦୀ ଭିତରେ 300 ମିଟର ଭିତରକେ ଯାଇପାରବା। ଜଳଦୂତ ରୋବୋଟ୍ 150 ମିଟର ପାଏନ୍ ଭିତରକେ ଯାଇକରି ସବୁ ହାଲଚାଲ ବି ଜାନିପାରବା।
ଆଚ୍ଛା, ମୋର ମ୍ୟାକ୍ସିମମ୍ କାମ ହେଉଛି ସଫ୍ଟୱେର୍ ଆଉ ଟିକେ ଇଲେକ୍ଟ୍ରୋନିକ୍ସ ସାଇଡ଼୍। ତ ସଫ୍ଟୱେର୍ ସାଇଡ଼୍ରେ ମୁଇଁ ଦେଖ୍ସି କି ମାନେ ଯେତେ ବି ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ହେଉଛି, ଯେନ୍ ଜିନିଷ୍ ବନୁଛେ, ତା ସଫ୍ଟୱେର୍ ଠିକ୍ ଠାକ୍ ସେ ମାନେ ଚାଲୁଛି କି ନି ଚାଲବାର୍, କି ମାନେ ଭଲସେ ଡାଟା ବାଟା ଆସୁଛି କି ନି ଆସବାର୍। ଆଉ ଆମେ ଆଡ଼ଭାନ୍ସ ଟିକେ ହେଇଯାଉଛି, ନେଭି ଲାଗି ଯାଉଛି ହେଲେ 4K camera use କରୁଛୁଁ, ତାପରେ ନର୍ମାଲ୍ ମାନେ ଦୁଇ ତିନିଟା କ୍ୟାମେରା ୟୁଜ୍ କରୁଛୁ, ଦୁଇ ତିନିଟା GPS use କରୁଛୁ। ହେ ହିସାବରେ କାଁ ହେସି କି ମାନେ ଟିକେ କମ୍ପ୍ଲିକେଟେଡ଼ ହେଇଯାଏସି। ତ ହେ ସବୁ ମୁଁ ଟେଷ୍ଟିଂ ଫେଷ୍ଟିଂ କରସି, ତାପରେ ବତାସି ଏଟା ଏନ୍ତା ହେସି, ଏଟା ଭୁଲ ହେଉଛି କି ଠିକ୍ ହେଉଛି। ତ ହେ ହିସାବରେ ମାନେ ମୋର୍ କାମ ଏଟା ହିଁ।
ଆଉ ଆମର୍ ରୋବୋଟ୍ଟା ବହୁତ ମାନେ ଆଡ଼ଭାନ୍ସ ଅଛେ, ମାନେ ବାକିମାନଙ୍କର ଅପେକ୍ଷା। ହାଲାକି ବହୁତ ଜଣ ଆଗରୁ କରିଥିଲେ, ବହୁତ ଜଣ ମାନେ ବହୁତ କମ୍ ଲୋକ ଅଛନ୍ ଯେ କି ଇଣ୍ଡିଆରେ କରୁଛନ୍। ଆଉ ସେ ତାର୍ ଭିତରେ ଆମେ ଗୋଟେ ଅଛୁ, ଯେନ୍ତିକି ଆମ ରୋବୋଟ୍ଟା ସବକର୍ନୁ ଆଡ଼ଭାନ୍ସ ଅଛେ। ଆଉ ଏଇଟା ଆମେ ସମୁଦ୍ରରେ ବି ଟ୍ରାଏଲ୍ ନେଇଥିଲୁ ରିସେଣ୍ଟଲି, ଯେଉଁଟା 1000 ଫିଟ୍ ପ୍ଲସ୍ ପାଣି ଭିତରେ ଯାଇଥିଲା।
ତାପରେ ସେ ରୋବୋଟ୍ ସେମାନେ ଫାଷ୍ଟ ପାଇଲଟ୍ ପ୍ରୋଜେକ୍ଟ RSP ମନ୍ଦିରା ଡ୍ୟାମ୍ରେ କରିଥିଲେ। ତା ସହିତ ସେମାନେ ଧୀରେ ଧୀରେ ଇଣ୍ଡିଆନ୍ ରେଲୱେରୁ ପ୍ରୋଜେକ୍ଟ ପାଇଲେ, IOCL ବି ପ୍ରୋଜେକ୍ଟ ପାଇଲେ।
ତାଙ୍କର ଏଇ ଯେଉଁ ସକ୍ସେସ୍ ଦେଖିକି ସେମାନେ ଆପ୍ଲାଏ କରିଥିଲେ ଇଣ୍ଡିଆନ୍ ନେଭିରେ ବି। ତ ଇଣ୍ଡିଆନ୍ ନେଭିରେ ବି ସେମାନେ ସିଲେକ୍ଟ ହେଇଥିଲେ। ତ ସେଥିରୁ ବି ତାଙ୍କୁ ପ୍ରୋଜେକ୍ଟ ମିଳିଛି ଆଉ ଏବେ କଥାବାର୍ତ୍ତା ଚାଲିଛି ଆଉ ହାୟର ପ୍ରୋଜେକ୍ଟ ପାଇଁ ବି ଇଣ୍ଡିଆନ୍ ନେଭିରୁ।
ରାଉରକେଲା ଏନ୍ଆଇଟି ଛାତ୍ରମାନଙ୍କର ରୋବୋଟ୍ ଉଦ୍ଭାବନକେ ନେଇକରି ଭିନ୍ନ ଭିନ୍ନ ଆଡ଼ୁ ପ୍ରଶଂସା ମିଲୁଛେ। ପାଏନ୍ ଭିତରର ସବୁ ଟେକ୍ନିକ୍ ହାଲଚାଲ ଜାନବାର୍ ଲାଗି ଏନ୍ତା ଗୋଟେ ଭିନ୍ନ ରକମର ରୋବୋଟ୍ ସେମାନେ ବନେଇଛନ୍, ଯେନ୍ଟାକି ଆଗକେ ଆର୍ ଦକ୍ଷତା ବଢ଼ବାର୍ ଦିଗେ କାମ କରବା ବୋଲିକରି କହିଛନ୍ ଛାତ୍ରମାନେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।